ସୋମବାର ଦେଶରେ ପଞ୍ଚମ ତଥା ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିଲା। ରାଜ୍ୟର 5ଟି ଲୋକସଭା ଆସନ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଏବଂ ଏହା ଅଧୀନସ୍ଥ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ସେମାନଙ୍କ ନେତା ବାଛିଛନ୍ତି। ସମସ୍ତ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଥିବା ବେଳେ କିଛି କିଛି ସ୍ଥାନରେ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କିଏ କେତେ ଆସନ ପାଇବ, କାହା ସପକ୍ଷରେ ଯାଇଛି ଅଧିକ ଜନମତ, ତାହା ଏଥର 2024 ନିର୍ବାଚନରେ ସରକାର ଗଢ଼ିବାରେ ବେଶ୍ ସହାୟକ ହେବ।
ମୋର ମତଦାନ ବଲାଙ୍ଗୀର ଆଉ ଓଡ଼ିଶା ଆଉ ଭାରତ ଦେଶ ସପକ୍ଷେ ମୁଁ ଦେଇଛି। ଆଉ ଏଇଟା ଆମ ସାମ୍ବିଧାନିକ ଅଧିକାର ଅଛି, 5 ବର୍ଷ ଥରେ ଏଇଟା ଆସେ। ମୁଁ ତ ସବୁବେଳେ ଅନୁରୋଧ କରିବି ବଲାଙ୍ଗୀରବାସୀକୁ, ଖାସ କରି ଫାର୍ଷ୍ଟ ଟାଇମ୍ ଭୋଟର୍ସକୁ, ଯେ ସେମାନେ ଭାରି ସଂଖ୍ୟାରେ ଆସନ୍ ଆଉ ମତଦାନଟା ଯୋଗାଇ ଦଉନ୍। ବଲାଙ୍ଗୀରର ବିକାଶ, ଶାନ୍ତି ଆଉ ଶୃଙ୍ଖଳାର ଅମଳ ରଖିବା ଲାଗି ସେ ମତଦାନଟା ଦଉନ୍, ଉଚିତ ପ୍ରାର୍ଥୀ ଉଚିତ ଦଳକୁ ବାଛୁନ୍।
ଯେହେତୁ ଆପଣ ବିଧାୟକ ପ୍ରାର୍ଥୀ ବି ରହିଛନ୍ତି ଏବଂ ଦୁଇଟି ଭୋଟ ଆମକୁ ଦେବାକୁ ପଡ଼ୁଛି, ଭିତରେ ମାହୋଲ କେମିତି ଅଛି ଏବଂ ଯେହେତୁ ଏବେ ଦିନ 10ଟା ହେଲାଣି, 10ଟା ପରେ ଅବସ୍ଥା ଏବେ ଖରା ଭିତରେ ଭୋଟରମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଖରା ହେଉଛି, ଆସ୍ତେ ଆସ୍ତେ ଖରା ବଢ଼ୁଛି, କିନ୍ତୁ ଆମେ ଦେଖୁଛୁ ହସି ଖୁସି କରି ଲୋକ ଆସିକରି ଭୋଟ ଦେଉଛନ୍ତି। ତାହେଲେ ଭୋଟ ଦେବା ଲାଗି ତାଙ୍କର କିଛି ବାଧ୍ୟତା ନାଇଁନ।
ଉତ୍ସାହ ରହିଛି, ଉତ୍ସାହ ରହିଛି।
ହଁ, ଉତ୍ସାହ ରହିଛି ଲୋକଙ୍କ ଭିତରେ ଆଉ ସେମାନେ ଆଗ୍ରହ ସହିତ ଆସୁଛନ୍ତି। ଗୋଟେ ଭଲ ସାଇନ୍ ଡେମୋକ୍ରେସି ଲାଗି, ଗଣତନ୍ତ୍ର ଲାଗି ଭଲ ଗୋଟେ ଚିହ୍ନଟା ଏଇଟା। ଆଉ ଆଗାମୀ ଦିନରେ ବଲାଙ୍ଗୀରରେ ଲୋକ ଉଚିତ ପ୍ରାର୍ଥୀ ବାଛିବେ, ବଲାଙ୍ଗୀରର ବିକାଶ ହେବ, ଏଇଟା ଆମର ଇଚ୍ଛା ଆଶା ଅଛି। ମୋର ତ ସବୁବେଳେ ଆଶା ଥିବ କି ଲୋକ ନବୀନ ପଟ୍ଟନାୟକ ସାଙ୍ଗରେ ରହିବେ।
ୟାର ଭିତରେ ଆପଣଙ୍କର ପ୍ରାର୍ଥୀ ଯେହେତୁ ରହିଛନ୍ତି, ବିଜୟ ପାଇଁ କେତେ ଆଶାବାଦୀ?
ମୁଁ ତ ଆଗରୁ ବି କହିଥିଲି, ଆଉ ଥରେ କହୁଛି, ବଲାଙ୍ଗୀର ଲୋକଙ୍କ ସାଙ୍ଗରେ କଥା ହେଇକରି, ବଲାଙ୍ଗୀର ଲୋକଙ୍କ ସାଙ୍ଗରେ ମିଶିକରି ଗତ 20 ଦିନ ମୁଁ ଦେଖୁଛି ବହୁତ ପରିମାଣରେ ଲୋକଙ୍କ ସମର୍ଥନଟା ରହିଯାଇଛି ନବୀନ ପଟ୍ଟନାୟକ ପ୍ରତି, ଆମମାନଙ୍କ ପ୍ରତି। ଆଉ ନିଶ୍ଚୟ ବିଜୟ ହେବ, ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ଆଉ ବଲାଙ୍ଗୀରରେ ସବୁ ପ୍ରତିନିଧିମାନେ ଜିତିବେ।
ଦୀର୍ଘ 24 ବର୍ଷ ଧରି ବିଜେଡି ସରକାରରେ ରହି ଆସିଥିବା ବେଳେ ଏଥର ଜନତା କୁଆଡ଼େ ପରିବର୍ତ୍ତନ ଚାହାନ୍ତି। ତେଣୁ ବିଜେପି ସରକାର ଗଢ଼ିବାକୁ ସ୍ୱପ୍ନ ମଧ୍ୟ ଦେଖିବା ଆରମ୍ଭ କରିସାରିଛି। ବିଜେପି ନେତା ଘନ ଘନ ଓଡ଼ିଶା ଗସ୍ତ କରି ଓଡ଼ିଶାରେ ଡେଣା ମେଲାଇ ରହୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିଜେପି ପାଇଁ ପ୍ରଚାର କରି ଭୋଟରଙ୍କୁ ଆକର୍ଷିତ କରୁଛନ୍ତି।
ପିଙ୍କୁ ପଚାରି।
ସାର୍, ଆଜି ଆସିକିରି ଭୋଟ ଦେଲେ ଓମେନ୍ସ କଲେଜ ଇଏରେ, କେମିତି ଲାଗୁଛି?
ଆଜ୍ଞା।
କେମିତି
ଆଜ୍ଞା, ନର୍ମାଲ କଥା। 10-12 ଇଲେକ୍ସନ୍ ଲଢ଼ିଛୁ, ତେଣୁ ଅଭ୍ୟସ୍ତ ହେଇଗଲୁଣି ଆସି ଆସି ଭୋଟ ଦେବାର ଲାଗି। ଲାଇନ୍ ଅତୀତରେ ଲାଇନ୍ ଟିକେ ସାନ ହେଉଥିଲା, ଜଲ୍ଦି ଟିକେ ଆସୁଥିଲୁ। ଏଥର ଟିକେ ଲେଟ୍ ପହଞ୍ଚିଲୁ, ଲାଇନ୍ ବଡ଼ ଅଛି।
ଭୋଟର ସଚେତନ ଅଛନ୍ତି ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଭୋଟର୍ସ ଆର୍ ଭେରି ଏନ୍ଥୁଜିଆଷ୍ଟିକ୍। ଏତେ ଲମ୍ବା ଲମ୍ବା ଲାଇନ୍ ଲାଗୁଛି, ଏତେ ଜଲ୍ଦି ଜଲ୍ଦି। ଆଉ ଲେଡ଼ିଜ୍ ମାନେ ମୁଁ ଦେଖୁଛି ବହୁତ ଅଛନ୍ତି। ତ ତାଙ୍କର ଅଧିକାରଟା ସେମାନେ ଯାହା ତାଙ୍କୁ ବିଜୁ ବାବୁ ଦେଉଥିଲେ, ଅନ୍ୟ ନେତାମାନେ ଦେଲେ, ସେ ଅଧିକାର ସେମାନେ ତାଙ୍କର ପ୍ରୟୋଗ କରୁଛନ୍ତି। ନିଶ୍ଚିତ ଭାବରେ ଏଜୁକେସନ୍ ଡେଭଲପମେଣ୍ଟ ଉପରେ ଜୋର ଅଛି। ଯାହାକୁ ଚାହିଁବେ ବଲାଙ୍ଗୀର ଭାଇ ଭଉଣୀମାନେ ତାକୁ ମତଦାନ ଦେବେ। We always go with.
ପରିବାର ସହିତ ଭୋଟ ଦେବାକୁ ଆସିଛନ୍ତି, ଆପଣ ପୁଅ ଛିଡ଼ା ହେଇଛନ୍ତି, ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି।
ଆଜ୍ଞା ହଁ, ସେ ପ୍ରାର୍ଥୀ ଆଗରେ ବି MP ଥିଲେ, MLA ଥିଲେ, ଏଥର ବି ପ୍ରାର୍ଥୀ ହେଇଛନ୍ତି। ଆଶା ରଖୁଛୁ ଯେ ଜିତିଗଲେ ସେ ବହୁତ ନିର୍ବାଚନ, ବହୁତ ଡେଭଲପମେଣ୍ଟ କରିପାରିବେ ବଲାଙ୍ଗୀର। ଏଇ ଉଦ୍ଦେଶ୍ୟରେ, ଏଇ ଆଶାରେ ଆମେ ଏଥର କଳିକେଶ ବାବୁ ଠିଆ ହେଇଛୁ।
ସେପଟେ କଂଗ୍ରେସ ରାଜ୍ୟରେ ଦୁର୍ବଳ ଥିଲେ ବି ବରିଷ୍ଠ ନେତାଙ୍କ ଓଡ଼ିଶା ଗସ୍ତ ଏକ ନୂଆ ସମ୍ଭାବନା ସୃଷ୍ଟି କରୁଛି। ତେବେ 2024 ନିର୍ବାଚନ ଫଳାଫଳକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ। ବିଜେପି ଦଳ ଜୁନ୍ 10ରେ ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବା ସହିତ ଶପଥ ନେବେ ବୋଲି କହିଛନ୍ତି।
ମୁଁ Ajit Kumar Mishra, sector officer 14, Balangir constituency, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ।
sir, ଦେଓଗାଁରେ ନିର୍ବାଚନ କେନ୍ତା ଚାଲିছে ସାର୍?
ଠିକ୍ ଅଛି, ସୁରୁଖୁରୁରେ ଚାଲିଛି। ଆଉ ପ୍ରଥମରେ କେତେ ବୟସ୍କ ବ୍ୟକ୍ତିମାନେ ଅଛନ୍ତି କି ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ପାଇନି, ଯାହାଦ୍ୱାରା କି ସେମାନେ ଟ୍ରେନିଂ ଦିଆ ହେଇଥିଲା କିନ୍ତୁ ସେମାନେ ବୋଧେ ଆଟେଣ୍ଡ ହେଇ କରୁଥିଲେ, ତେଣୁକରି ସେ ବଟମରେ ଦବାଇବା ଜାଗାରେ ସାଧା ଚିହ୍ନରେ ଦବାଉଛନ୍ତି।
ଆଜ୍ଞା। ଆଜ୍ଞା।
ତ ସେଟା ସମୟ ଲାଗୁଛି, ସେଥିରେ ତାଙ୍କୁ ବୁଝାଇବା ପାଇଁ ବହୁତ ସମୟ ଲାଗୁଛି। ଜଣେ ଭୋଟରକୁ ଯଦି 15 ମିନିଟ୍ 20 ମିନିଟ୍ ଲାଗିଯିବ ତ ବହୁତ ଟାଇମ୍ ଲାଗିଯିବ। ତେଣୁକରି ମୁଁ ଲୋକଙ୍କୁ କହୁଛି, ଆମର ଗୋଟେ ଡେମୋ ଅଛି, ସେ ଡେମୋକୁ ଦେଖିକି ଟିକେ ବୁଝାନ୍ତୁ ସାର୍।
ସାର୍। ଆଜ୍ଞା। ଆଜ୍ଞା। ସାର୍, ଆମେ ଦେଖୁନୁ ଗୋଟେ ବିକଲାଙ୍ଗ ମାକେ ତାରପର ତିନି ଚକିଆ ଠେଲା ଗାଡ଼ିରେ ଭୋଟ ବୁଥକେ ଆଣୁଥିଲା ଭୋଟ ଦେବାର୍ ଲାଗି। ଗଭର୍ଣ୍ଣମେଣ୍ଟର ହେନ୍ତା କାଣା ସୁବିଧା ଅଛି ଆଜ୍ଞା, ଯେନ୍ଟା କି ବିକଲାଙ୍ଗ ମାନକେ ଭୋଟ ଦେବା?
ହଁ, ଏ ବର୍ଷ ବିକଳାଙ୍ଗମାନେ ଘରେ ଭୋଟ ଦେବା ପାଇଁ ହୋମ୍ ଭୋଟିଂର ବ୍ୟବସ୍ଥା କରାହେଇଥିଲା। ଆଉ ସେଇଟା ସେକ୍ଟର ଅଫିସର ଆମର ଗୋଟେ ଗ୍ରୁପ୍ କରାହେଇଥିଲା, ସେମାନେ ଘରକୁ ଘର ଯାଇକରି ଭୋଟିଂ କଲେ।
ଆଜ୍ଞା।
କୌଣସି କାରଣବଶତଃ ସେ ଦିନ ସେ ନଥିବ ବୋଧେ, ଯାହାଫଳରେ ସେ ଆସିବାକୁ ପଡ଼ିଲା।
ଧନ୍ୟବାଦ।
ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଏହାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଜୁନ୍ 9ରେ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ପାଇଁ ସରକାର ଗଢ଼ିବେ ବୋଲି କହିଛନ୍ତି। ତେଣୁ ଏଥର ନିର୍ବାଚନ ଜନତାଙ୍କୁ ଦ୍ୱନ୍ଦ୍ୱରେ ପକାଇବା ସ୍ୱାଭାବିକ। ତେବେ ସମସ୍ତଙ୍କ ନଜର ରହିଛି 2024ରେ କିଏ ଗଢ଼ୁଛି ସରକାର ତା ଉପରେ। ସେପଟେ କାର୍ତ୍ତିକ ପାଣ୍ଡିଆନ ମଧ୍ୟ କହିଛନ୍ତି କି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ତୁଳନାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବିଜୁ ଜନତା ଦଳ ବହୁତ ଭଲ କରିବ। ବିଜେଡି ସରକାରଙ୍କ କାମ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଯୋଗୁଁ ବିଜେଡି ଆଶାତୀତ ସଫଳ ଲାଭ କରିବ। ତେବେ ଏବେ ଦେଖିବାକୁ ବାକି ରହିଲା କିଏ ବାଜି ମାରୁଛି। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନ, ସୁନ୍ଦର ସାହୁ, ବୌଦ୍ଧରୁ ଆଶିଷ ବିହାରୀ ଠାକୁର, ଗଞ୍ଜାମରୁ ସତ୍ୟନାରାୟଣ ନାୟକ, ସୁନ୍ଦରଗଡ଼ରୁ ବଳରାମ ପୁରସେଠ, ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।